ଗଙ୍ଗା ପର ତୋଫାନ ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ତାଳ ସହସ୍ର ତରଙ୍ଗ। ପୂର୍ବର ମାର୍ତ୍ତଣ୍ଡ ଯଦି ଉଇବ ପଶ୍ଚିମେ, ଶୈଳଶିକେ ଫୁଟୁ ହବ ପଦ୍ମ, ଶୈଳଶିକେ ଖେଳେ ହବ ମୀନ। ତଥାପି ଭ୍ରୂକ୍ଷେପ ନାହିଁ ଏଇ ତ୍ରିପୁର ବିଜୟୀ ମହାରାଜା କଂସ, ଯାର ନାଁ ଶୁଣିଲା ମାତ୍ରକେ ଗର୍ଭିଣୀ ଗାଈ ବାଟ ଛାଡ଼ିଦିଏ, ମହାବଳ ବ୍ୟାଘ୍ର ମଧ୍ୟ ପଳାୟନ କରେ ସେଇ ନିଘଞ୍ଚ ଅରଣ୍ୟ ମଧ୍ୟକୁ। ବହି ଆସୁଥିବା ନଈ ଝରଣା ତାର ଦିଗ ପରିବର୍ତ୍ତନ କରିଦିଅନ୍ତି। ଚଳଚଞ୍ଚଳ ହେଉଥିବା 49 ମାରୁତ ମଧ୍ୟ ଯାର ଇଙ୍ଗିତରେ ସ୍ତବ୍ଧ ହୋଇଯାଏ, ତାକୁ ପୁଣି ହତ୍ୟା କରିବ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ? ଅସମ୍ଭବ, ସମ୍ପୂର୍ଣ୍ଣ ଅସମ୍ଭବ। ମନେ ହୁଏ ଛୁଟି ଯାନ୍ତି ମୁହିଁ ସେଇ ଗୋପନଗ୍ର ସମ୍ବଳ ଗୋପପୁର କରି ଉତ୍ପାଟନ ଫିଙ୍ଗି ଦେଇଥାନ୍ତି ଖରସ୍ରୋତା ଯମୁନା ଗର୍ଭରେ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଯାଇ ନ ପାରିବି ମୁହିଁ ଗୋପନଗ୍ର ମଧ୍ୟେ। ଅଛି ଯେ ଋଷି ଅଭିଶାପ, ଯଦି ସ୍ପର୍ଶ କରିବି ଯମୁନାର ଜଳ, ଯଦି ପାଦ ପକାଇବି ଗୋମତ ପର୍ବତେ, ତାହେଲେ ମୂର୍ଧନା ଫାଟି ମରିଯିବି ମୁହିଁ। ତା ହୋଇନଥିଲେ ସମଗ୍ର ଭୌଗୋଳିକ ମାନଚିତ୍ରକୁ ପରିବର୍ତ୍ତନ କରିଦେଇଥାନ୍ତା ଏଇ ତ୍ରିପୁର ବିଜୟୀ ମହାରାଜା କଂସ। ସବୁଦିନ ପାଇଁ ଉଭାଇ ଯାଇଥାନ୍ତା ଗୋପନଗ୍ର ନାମ ପୁରାଣ ପୃଷ୍ଠାରେ। ଧନ୍ୟବାଦ।